ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ଭିଡ଼ିଓ। ଆଜି ଗୁଗୁଲା ସକାଳୁ ଜିଦି କଲା ତ ଇପି ଖାଇବ ବୋଲି। ଦେଖନ୍ତୁ, ଇପି ଖାଇକି ସ୍କୁଲ ଯାଉଛି। ଟିଫିନ୍ ବି ଇପି ନେଇକି ଯିବ। ଏକା ଜିଦି, ମୁଁ ଇପି ନେଇକି ଯିବି। ଟିଫିନ୍ ବି ଆଜି ଇପି ନେଉଛି। ଦେଖନ୍ତୁ, ସାମଲ ବାବୁ ବାହାରିଲେ କୁଜଙ୍ଗ ଯିବେ ବୋଲି, ତ କାହିଁକିନା ଆଜି ମଙ୍ଗଳାଙ୍କ ପାଖରେ ମୋର ପଣା ଦେବାର ଅଛି।
ଡାଲମା ହେବ। ଦେଖନ୍ତୁ, କଖାରୁ, ମାଟି ଆଳୁ, ଆଳୁ, ଭଣ୍ଡା, ଜହ୍ନି ସବୁ ପଡ଼ି ଡାଲମା ହେବ।
ଦେଖନ୍ତୁ ସାଙ୍ଗମାନେ, ସାମଲ ବାବୁ ଆସି ପହଞ୍ଚିଗଲେ। କଦଳୀ ସବୁ ଆଣିକିରି ସାମାନ ପଟା ଭୋଗରାଗ ସବୁ ନେଇ ପଳେଇ ଆସିଲେ। ଆଜି ମାଆଙ୍କ ପାଖରେ ପଣା ଦିଆହେବ। ଆମର ସେଠି ତ କେତେ ଲୋକ ଆରପାଳି ଆପଣମାନଙ୍କୁ ଦେଖେଇଥିଲି, ସେଇ ହିସାବରେ ଆମର ପଣା ଦିଆହେବ। ଶାଢ଼ୀ ଆସିଛି, ମାଆଙ୍କ ପାଇଁ ଚଢ଼ା ହେବ। ଦେଖନ୍ତୁ ସାଙ୍ଗମାନେ, ସାମଲ ବାବୁ ଆଜି ମାର୍କେଟିଂ କରି ନେଇ ଆସିଲେ। ଚୁଡ଼ା ନେଇ ଆସିଛନ୍ତି ଗୁଗୁଲା ସକାଳୁ ଖାଇକି ସ୍କୁଲ ଯାଏ ବୋଲି। ଏ ଆମ ମାଉସୀ ଆସିଛନ୍ତି, ଦେଖନ୍ତୁ, ମୋ ଶାଶୁଙ୍କର ଭଉଣୀ। ମୁଁ ତାଙ୍କ ଲାଗି ଚା କରିଥିଲି, ଚା ପିଇଲେ। ଏବେ ପାନ ଖାଉଛନ୍ତି। ଜଳଖିଆ ଚା ପିଇ ସାରିଲେ, ଏବେ ପାନ ଖାଉଛନ୍ତି ମାଉସୀ। ଆଜି ଯାତ୍ରା ହେବ ବୋଲି ମାଉସୀ ଆସିଛନ୍ତି। ଏବେ ବେଲ ଧୁଆ ଚାଲିଛି। ଦେଇ ତାର ବେଲ ଧୁଆ ଧୁଇ କରି ଥୋଇଦେଲା ନବ ବୋଲି ପଣା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତ ଫଳମୂଳ ସଜଡ଼ା ପାଇଛି, କେନ୍ଦୁ ଚାରା, କଇଁଥ ଚାରା ସବୁ ରେଡ଼ି। ଶାଢ଼ୀ ବି ଥୁଆ ହେଇଗଲା ମାଆଙ୍କର, ସବୁ ରେଡ଼ି ହେଇଗଲା। ଏବେ ମୁଁ ସଜ କରିଦେଉଛି ମାଉସୀକି ନେଲ୍ ପଲିସ୍ ଲଗେଇକି। ଦେଖନ୍ତୁ, ନେଲ୍ ପଲିସ୍ ଅଳତା ଲଗେଇକି ସଜ କରିଦେଉଛି। ମାଉସୀ ସେ ଆସିଛନ୍ତି ଏତେ ଦିନ ପରେ ଆମ ଘରକୁ, ତ ତାଙ୍କୁ ଟିକେ ସଜ କରିଦେଉଛି। ଆଜି ବି ଓଷା, ସମସ୍ତେ ଅଳତା ଲଗାଉଛନ୍ତି। ନିରୁ ନାନୀ ଆମର ପହଞ୍ଚିଲେ, ଆସି ଲଗେଇବେ। ଏବେ ମନି ଦେଇ ଆସିଛନ୍ତି, ମନି ଦେଇ ଲଗାଉଛନ୍ତି। ସମସ୍ତେ ଅଳତା ଟିକେ ଟିକେ ଲଗେଇ ଦେଉଛନ୍ତି। ମୁଁ ବସିଛି ତ ଲଗେଇ ଦେଉଛି ସମସ୍ତଙ୍କୁ। ନାନୀ ଆମର ପହଞ୍ଚି ଯାଇଛନ୍ତି, ଲଗାଉଛନ୍ତି। ଦେଖନ୍ତୁ, ସୁନ୍ଦରୀ ଲାଷ୍ଟକୁ ଥିଲା, ସୁନ୍ଦରୀ ଲଗେଇଲା। ମୁଗ ଯାଇ ଏବେ ଭାଜି ଦେଇଛି, ତ ଡାଲମା କରିବି।
ସୁବର୍ଣ୍ଣ ନେ, ଡାଲି ଚାଲିଯିବ ନେ, ଦୀପଟା ନେ ଧର।
ଏବେ ବାହାରିଲେ ସମସ୍ତେ ଯିବେ ଠାକୁରଙ୍କ ପାଖକୁ। ଦେଖନ୍ତୁ, ଲକି ବୋଉ ଲୁଚି ପଡ଼ୁଛି। ନିରୁ ନାନୀ ଆମର ସବୁ ନେଇକି ଯାଉଛନ୍ତି ପଣା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଖକୁ ଗଲେ। ମୁଁ ରୋଷେଇ କରିବି ତ ମୁଁ ଯାଇନି। ଏବେ ମାଉସୀକି ଖାଇବାକୁ ଜଳଖିଆ ଖାଇଥିଲେ ତ ଭାତ ଖାଇନଥିଲେ, ତାଙ୍କ ପାଇଁ ଏବେ ଭାତ କରିଦେଇଛି, ସେ ଭାତ ଖାଇବେ। ଭାତ ଖାଉଛନ୍ତି ଗୁଗୁର ମାଉସୀଙ୍କର। ଦେଖନ୍ତୁ, ଆସି ମୋ ପୁଅ ପହଞ୍ଚିଗଲା।
ସ୍କୁଲରୁ ଆସିଗଲେ।
ଗୁଗୁଲା ଆସି ସ୍କୁଲରୁ ପହଞ୍ଚିଗଲା, ତ ନିଜେ ନିଜେ ବୁଟ୍ ଖୋଲି ସଜାଡ଼ି ଥୋଇଦେବ। ମାଉସୀ ଖାଇକି ଅଇଁଠା ଗୋଟଉଥିଲେ, ତ ମୁଁ ମନା କଲି, ନାଇଁ ଗୋଟାଅନି, ମୁଁ ଗୋଟେଇବି। ବୋଉ ଆମର ଓଷା କରିଛନ୍ତି, ତ ମାଆଙ୍କ ପାଖରେ ଯାଇ ଓଳି ଖେଇ ପଡ଼ି ଆସିଲେ। ମୁଁ ତାଙ୍କ ଲାଗି ବେଲ ପଣା କରିଛି, ବୋଉ ଏବେ ପିଇବେ। ଦେଖନ୍ତୁ, ବେଲ କଦଳୀ ଚକଡ଼ି ପଣା କରିଛି, ବୋଉଙ୍କୁ ଦେଇଦେବି ଏବେ ପିଇବା ପାଇଁ। ବୋଉ ଏବେ ବେଲ ପଣା ପିଉଛନ୍ତି। ମାଉସୀ ଖାଇକି ରେଷ୍ଟ କରୁଥିଲେ, ତ ମୁଁ ଆସିଲି ଟିକେ ତାଙ୍କୁ ଘଷିଦେବି ବୋଲି। ଦେଖନ୍ତୁ, ମାଉସୀଙ୍କୁ ଟିକେ ତେଲ ମାରିକି ଘଷି ଦେଉଛି।
ଦେଖୁନା, ସେଇଠି ଥୁଆ ହେଇଛି।
ଏବେ ଭୋଗ ଆସି ପହଞ୍ଚିଗଲା।
ଏବେ ଆମେ ଖାଇବା ପାଇଁ ବସିଲୁ। ଦେଖନ୍ତୁ, ଭାତ ଭଜା ଆସିଗଲା, ନିରୁ ନାନୀ ବି ଆସିଲେ, ଡାଲମା ବି ଆସିଗଲା। ଆମେ ଏବେ ଖାଇବୁ। ଦେଖନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ। ନିରୁ ଦେଇ, ବୋଉ, ତପୋଇ ମ୍ୟାଡ଼ାମ, ସମସ୍ତେ ଆମେ ସାଙ୍ଗ ହେଇ ଖାଉଛୁ। ଏବେ ଆଜି ଆମର ବିରି ବତୁରା ହେଇଛି, ତ କାଲି ବଡ଼ି ପଡ଼ିବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ସାମଲାବୁ ଆସି ପହଞ୍ଚିଗଲେ। ଆମ ଦାଣ୍ଡରେ ଯାତ୍ରା ହେଉଛି, ରାମଲୀଳା। ମୋ ପୁଅ କାନ୍ଦିଲା, ବେଲୁନ ଆଣିବ, ତା ପାଇଁ ବେଲୁନ, ଝିଅର କୁରକୁରେ ନେଇ ପଳେଇ ଆସିଲେ।